12 ମାସରେ 13 ପର୍ବ। ହେଲେ ଭୂତାଣୁ ପାଇଁ ସବୁ ପର୍ବପର୍ବାଣୀ ଆଉ ନାଟ ମହୋତ୍ସବ ବନ୍ଦ ହୋଇଯାଇଛି। ସବୁଆଡ଼େ ଖାଁ ଖାଁ ପରିବେଶ। କଳାକାରଙ୍କ ରୋଜଗାରରେ ପଡ଼ିଛି ତାଲା। ଗାଁରେ ମେଲୋଡି, ନାଟକ, ବିବାହ ବ୍ରତରେ ନାଚ ଗୀତ କରି ରୋଜଗାର କରୁଥିବା କଳାକାର ଏବେ ହାତ ବାନ୍ଧି ବସିଛନ୍ତି ଘରେ। କ'ଣ ଖାଇବେ, କେମିତି ଚଳିବେ, ସେ କଥା ଭାବୁଛନ୍ତି।
ତାଙ୍କର କିଛି କିଛି କଳା ପରିବେଷଣ କରି ଗାଁ ଗାଁରେ, ବିଭିନ୍ନ ପ୍ରକାର ଯାତ୍ରାରେ, ବିଭିନ୍ନ ପ୍ରକାର ଅନୁଷ୍ଠାନରେ, ଭଜନରେ ବଜେଇ ମାନେ ପ୍ରତିପୋଷଣ କରୁଥିଲେ। ଏମାନଙ୍କର ଅନ୍ୟ କାମ କିଛି ନାହିଁ, ଏମାନେ ୟାରି ଉପରେ ପ୍ରତିପୋଷଣ ହେଉଥିଲେ ସେମାନେ। କିନ୍ତୁ ଆଜି ସମସ୍ତଙ୍କ ପାଇଁ କିଛି କିଛି ଅନୁଦାନ ହେଲେ ବି ଏମାନଙ୍କ ପାଇଁ କଳାକାର ଭତ୍ତା ଏମାନେ ପାଇନାହାନ୍ତି। ଯିଏ ତ ପାଇଲେ ପାଇଲେ, ଏମାନେ ପାଇନାହାନ୍ତି। ତେଣୁ ଏମାନେ ପଛିଆଡ଼ି ମରୁଛନ୍ତି, ଏମାନେ ପିଲା ଉପାସ ରହୁଛନ୍ତି, ଏମାନେ ବାହାରୁ ଲଜ୍ଜାରେ ବି କିଛି ଅନ୍ୟ କାମ କିଛି କରିପାରୁନାହାନ୍ତି।
ଗୀତ ପରିବେଷଣ କରି ମୋର ପେଟ ପୋଷେ। ଏ ଲକଡାଉନ୍ ଯୋଗେ କଳା ପରିବେଷଣ ସବୁ ବନ୍ଦ ହେଇଯାଇଛି, ଆମ ହାତ ଗୋଡ଼ ବାନ୍ଧି ହେଇଯାଇଛି। ତେଣୁକରି ଆମର ଟଙ୍କା ହେଲେ ରୋଜଗାର ନାହିଁ। ତେଣୁକରି ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ ଆମମାନଙ୍କ ଭଳି ଗାଉଁଲି କଳାକାରମାନଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଶତାଧିକ ମହିଳା ଓ ପୁରୁଷ କଳାକାର ବେକାର ହୋଇ ବସିଛନ୍ତି। କିଛି କଳାକାରଙ୍କ ପରିବାର ଅଭାବ ଅନଟନ ସହିତ ଜୁଝୁଛନ୍ତି। ସରକାର କଳାକାରଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଥିବା ବେଳେ ଏମାନେ ସବୁ ଏଥିରୁ ବଞ୍ଚିତ ଅଛନ୍ତି।
ଲକଡାଉନ୍ ହେଇକି ବର୍ତ୍ତମାନ ଆମେ ଏତେ ଅସୁବିଧାରେ ଅଛୁ ଯେ ମୁଁ ତବଲା ବଜାଏ, ମୋ ପରିବାର ମୋ ଉପରେ ନିର୍ଭର କରନ୍ତି, ବାପା ମା ସମସ୍ତଙ୍କୁ ମୁଁ ପୋଷେ ଏ ତବଲା ବଜେଇକି। ମୋର ଆଉ କିଛି ସଂସ୍ଥା ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଯେ ଆମର ଯେତେକ ଓଡ଼ିଶାର କଳାକାର ଅଛନ୍ତି, ଅଗଣିତ କଳାକାର, ତାଙ୍କମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ। ନଚେତ ଆମେ ବହୁତ ହଇରାଣ ବର୍ତ୍ତମାନ ଅଛୁ। ଲକଡାଉନ୍ ହେଇକି ପ୍ରୋଗ୍ରାମ ପତ୍ର ତ ଆମର କେବେ ହେବ ବି କହିପାରୁନୁ।
ଏମାନଙ୍କୁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।